ଦଳୀୟ ପଦ ପଦବୀ ଚୟନରେ ଅହେତୁକ ବିଳମ୍ବ ଯୋଗୁଁ ଏବେ ବନ୍ଦର ନଗରୀ ପାରାଦୀପରେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି, ଯାହା ଫାଇଦା ନେବା ପାଇଁ ବସିଛି ଏକ ଜାତୀୟ ଦଳ। ତେବେ କିଏ ବିଜେଡି ଛାଡ଼ି ଜାତୀୟ ଦଳରେ ସାମିଲ ହେବେ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଗୋଟେ ପଟେ ବିଜେଡି ନଗର ସଭାପତି ତଥା ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କୁ କିଛି ଦଳୀୟ ନେତାଙ୍କ ଷଣ୍ଢୁଆସି ଆକ୍ରମଣ ବସନ୍ତଙ୍କୁ ବିବ୍ରତ କରୁଥିବା ବେଳେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଉଥିବା ବାପି ସାର୍ଖେଲ ଓ ବିଜେଡି ନେତା ତଥା ବିଶିଷ୍ଟ ଶ୍ରମିକ ନେତା ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ଏପର୍ଯ୍ୟନ୍ତ କୌଣସି ପଦ ପଦବୀ ମିଳିନାହିଁ କି ସେମାନଙ୍କୁ ଦଳରେ ମଧ୍ୟ ସେଭଳି ପ୍ରାଧାନ୍ୟ ଦିଆଯାଉନଥିବା ଦେଖିବାକୁ ମିଳିଛି। ସେହିପରି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ଦଳୀୟ ନେତୃତ୍ୱଙ୍କ ବିରୋଧରେ ବିଭିନ୍ନ ସମୟରେ ତେରଛା ବାଣ ମାରୁଛନ୍ତି। ନଗର ସଭାପତି ପଦ ସହିତ ଦଳୀୟ ପଦ ପଦବୀ ଆଶାରେ ଥିବା ନେତାମାନେ ଭିନ୍ନ ଭିନ୍ନ ଗୋଷ୍ଠୀରେ ଭାଗ ହୋଇସାରିଲେଣି। ବିଜେଡି ରାଜ୍ୟ ସଭାପତିଙ୍କ ଏହି ବିଳମ୍ବ ଯୋଗୁଁ ଦଳ ଉପରେ ଭରସା କରିପାରୁନାହାନ୍ତି ନେତା। ଏଥିପାଇଁ ଜାତୀୟ ଦଳରେ ସାମିଲ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏମାନଙ୍କ ମଧ୍ୟରୁ ଜଣେ ନେତା। ଚଳିତ ମାସ ଶେଷ ସପ୍ତାହରେ ଭୁବନେଶ୍ୱରରେ ଜାତୀୟ ଦଳର ଦଳୀୟ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା, ପ୍ରଥମେ ନିଜେ ଜାତୀୟ ଦଳରେ ମିଶିବା ପରେ ହିଁ ପରେ ନିଜର ପାଖାପାଖି 2000 କର୍ମୀଙ୍କୁ ଦଳରେ ସାମିଲ କରିବା ପାଇଁ ଦଳର ମୁଖିଆଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଏହି କର୍ମୀ ମିଶ୍ରଣ ପର୍ବ ଆସନ୍ତା ଫେବୃଆରୀ ମାସରେ ପାରାଦୀପରେ ହେବ ଏବଂ ଜାତୀୟ ଦଳର ମୁଖିଆଙ୍କୁ ଜଗତସିଂହପୁରର ଜୟପୁରଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆଣିବା ପାଇଁ ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ ସରିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। Bureau report, News Prime Odisha.